ନମସ୍କାର, ମୁଁ ଧୀରେନ ତ୍ରିପାଠୀ। ଆଉ ଲଙ୍କାଗଡ଼ କ୍ୟାରେକ୍ଟରରେ ମୁଁ ଗୋଟେ SP officer କ୍ୟାରେକ୍ଟରରେ କରିଛି, ଯେଉଁଟାକି ମାଓବାଦୀଙ୍କ ସହିତ ଟକ୍କର କରିଛି ଆଉ ସେମାନଙ୍କୁ କେମିତି ମାଓବାଦୀଙ୍କୁ ସମର୍ପଣ କରିବାରେ ମୁଁ ସାହାଯ୍ୟ କରୁଛି। ବହୁତ ବଢ଼ିଆ କ୍ୟାରେକ୍ଟର।
ଆଚ୍ଛା, ମାଓବାଦୀ ଯେମିତି ଆମର ସ୍ୱୟଂ ସିଦ୍ଧା ଗୋଟେ ସଫଳତା ପାଇଲା ପରେ ଏ କନସେପ୍ଟ ଆସିଲା କି ମନକୁ?
ନାଇଁ, କଣ୍ଟେଣ୍ଟ ତ ଦେଖନ୍ତୁ, ସ୍କ୍ରିପ୍ଟ ରାଇଟର କଣ୍ଟେଣ୍ଟ ବହୁତ ଭଲ ଲେଖିଲେ, ଯାହାକି ମାନେ ଟ୍ରାଇବାଲ ଏରିଆର ରିଏଲିଟି ଉପରେ କାହାଣୀ ଥିଲା। ମୋତେ ଷ୍ଟୋରି ଭଲ ଲାଗିଲା। ଯେହେତୁ ମୁଁ ଲିଡ୍ କରୁଥିଲି ଏ ମୁଭିରେ, ମୁଁ ଲିଡ୍ କରିନି, ଷ୍ଟିଲ୍ ମୁଁ ଏ ମୁଭିରେ ଆକ୍ଟିଂ କରିଛି ଏଜ୍ ଏ ଆର୍ମି ଅଫିସର ହିସାବରେ। ବହୁତ ଭଲ ଲାଗିଲା କଣ୍ଟେଣ୍ଟ, ସେଥିପାଇଁ ମୁଁ କାମ କରୁଛି।
ଲାଗୁଛି ଦର୍ଶକ ଆଦୃତ ଲାଭ କରିପାରିବେ ସିନେମାଟି?
ଦେଖନ୍ତୁ, କଣ୍ଟେଣ୍ଟ ହେଉଛି ହିରୋ। ମୁଭିରେ ହିରୋ କିଏ ନାହିଁ। କଣ୍ଟେଣ୍ଟ ଯଦି ଲୋକମାନଙ୍କୁ ପସନ୍ଦ ଲାଗିବ, ଡେଫିନେଟଲି ଲୋକମାନେ ଭଲ ପାଇବା ଦେବେ ଆଉ ଲୋକମାନେ ଦେଖିବେ।
ଲଙ୍କାଗଡ଼ ଫିଲ୍ମରେ ମୁଁ ମୁଖ୍ୟ ନାୟକ ଭାବେ କରିଛି। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା। ଦେଖନ୍ତୁ, ଲଙ୍କାଗଡ଼ ଏକ ମୌଳିକ କାହାଣୀ। ଗୋଟେ ଶିକ୍ଷକ ଗୋଟେ କୋଷ୍ଟାଲ ବେଲ୍ଟରୁ ଯାଇକି ଗୋଟେ ଆଦିବାସୀ ମାଓବାଦୀ ପ୍ରବଣ ଏରିଆରେ ଯାଇକି ସେ କେମିତି ଶିକ୍ଷା ଦେବା ସହିତ ଯେଉଁ ଆମର ମାଓବାଦୀମାନଙ୍କୁ ସେ ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ କରୁଛନ୍ତି, ସେ ଏଥିମଧ୍ୟରେ ବହୁତ ଶିକ୍ଷାଦାନ ପାଇଁ ବହୁତ ସଂଘର୍ଷ କରୁଛନ୍ତି। ତା ସହିତ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ସେ ଯେଉଁ ପ୍ରକାର କଷ୍ଟ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଶେଷରେ ସେ ସଫଳ ହେଇଛନ୍ତି। ତାକୁ ରୂପାୟନ ହେଇଛି ଲଙ୍କାଗଡ଼ ଚଳଚ୍ଚିତ୍ର। ତା ସହିତ ଲଭ୍ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ସସ୍ପେନ୍ସ ଦେଖିପାରିବେ। ଆଉ ଗୋଟେ ଆମର ସମସ୍ତେ ପରିବାର ସମସ୍ତେ ଦେଖିଲା ଭଳିଆ ଏଇ ଚଳଚ୍ଚିତ୍ରଟି ହେଇଛି।
ଆଉ ଗୋଟେ ସ୍ୱୟଂ ସିଦ୍ଧା ଥିଲା ଏମିତି ଗୋଟେ ମାଓବାଦୀକୁ ନେଇ ସିନେମାଟି ଗୋଟେ ଅଭୂତପୂର୍ବ ସଫଳତା ପାଇଥିଲା। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ। ତ କୋଉଠି ନା କୋଉଠି ସେ ସିନେମା ପରେ ଇନ୍ସପିରେସନ୍ ପାଇଁ ଏ ସିନେମାଟି ହେଇଛି କି?
ସେମିତି ତ ଆମେ କହିପାରିବାନି। ମୁଁ ଯେହେତୁ କୋରାପୁଟ ବିଲଙ୍ଗ କରୁଛି, ଆମେ ମାଓବାଦୀ ମାନଙ୍କୁ ପାଖରୁ ଦେଖିଛୁ, ସମସ୍ୟାକୁ ପାଖରୁ ଦେଖିଛୁ। ତ ମୋର ବି ଗୋଟେ ଇଚ୍ଛା ଥିଲା, ଏଭଳିଆ ଷ୍ଟୋରିରେ ମୁଁ କରିବା ପାଇଁ ଚାହୁଁଥିଲି। ମୋତେ ପ୍ରଯୋଜକ ରମେଶ ନାୟକ ଏବଂ ଆନନ୍ଦ ସାର୍ ଯେତେବେଳେ ଷ୍ଟୋରି ଶୁଣେଇଲେ, ମୁଁ ବହୁତ ଇଚ୍ଛୁକ ହେଲି ଏବଂ କରିଛି।
କେମିତି ଏଫର୍ଟ ଦେଇଛନ୍ତି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୁଁ ବହୁତ ପରିଶ୍ରମ କରିଛି। ଆଉ ବଳକା ଯାହା ମାନେ ରହିଲା, ଆପଣ ଦର୍ଶକମାନେ।
ବାବୁସାନ ଅନୁଭବଙ୍କ ପରେ ସେମିତି ଗୋଟେ ଟ୍ରେଣ୍ଡକୁ ଯିବା ପାଇଁ ଲକ୍ଷ୍ୟ ନାହିଁ?
ନିଶ୍ଚିତ ଭାବେ ତ ଲକ୍ଷ୍ୟ ରହିଛି। ଚେଷ୍ଟା ବି କରିବା, ଲକ୍ଷ୍ୟ ସହିତ ଚେଷ୍ଟା ବି କରିବାକୁ ପଡ଼ିବ। ଚେଷ୍ଟା କଲେ, ଦର୍ଶକ ଏବଂ ଭଗବାନଙ୍କ ଆଶୀର୍ବାଦ ଦେଲେ ନିଶ୍ଚିତ ଆମେ ଟ୍ରେଣ୍ଡ କରିବା।